ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ଚଣା ଓ ଗୁଡ଼ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ରକ୍ତ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶକ୍ତି। ସବୁଦିନ ଚଣା ଓ ଗୁଡ଼ ଖାଇଲେ ମଣିଷର ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପଚି ଯାଇଥିବା କଦଳୀ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ମିଳିମିଳା, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଟ ଗ୍ୟାସ୍। ଅଧିକ ପଚି ଯାଇଥିବା କଦଳୀ ଖାଇଲେ ପେଟ ଗ୍ୟାସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିସମିସ୍ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁଣ୍ଡ ବ୍ୟଥା। କିସମିସ୍ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ତୁର୍କୀ, option B Brazil, option C Bharat, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁର୍କୀ। ତୁର୍କୀ ଦେଶରେ କଳା ଗୋଲାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଚୁଟି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବାଇଗଣ, option B tomato, option C ଫୁଲକୋବି, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଲକୋବି। ଫୁଲକୋବି ଖାଇଲେ ଚୁଟି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଟମାଟୋ, ଅପସନ୍ ସି ମହୁ, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାତି। ଖାଦ୍ୟ ଖାଇସାରିବା ପରେ ଗୁଜୁରାତି ଖାଇଲେ ହଜମ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସଠିକ୍ ସମୟରେ ପରିସ୍ରା ନଗଲେ ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃଦୟ, ଅପସନ୍ ସି କିଡ଼ନୀ, ଅପସନ୍ ଡି liver. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଭର। ଠିକ୍ ସମୟରେ ପରିସ୍ରା ନଗଲେ ମଣିଷର ଲିଭର ନଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଖଜୁରୀ ଖାଇବା ଉଚିତ ନୁହେଁ? ଅପସନ୍ ଏ ମିଳିମିଳା, option B kidney stone, option C blood pressure, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି option B kidney stone. Kidney stone ରୋଗୀମାନେ ଖଜୁରୀ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କଦଳୀ ଚୋପା ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି କିଡ଼ନୀ ଯନ୍ତ୍ରଣା, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ପାଟି ଦୁର୍ଗନ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଟି ଦୁର୍ଗନ୍ଧ। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି କିଡ଼ନୀ ଯନ୍ତ୍ରଣା, ଅପସନ୍ ସି ମିଳିମିଳା, ଅପସନ୍ ଡି ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଟ ଗ୍ୟାସ୍। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଲରା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ପୋଇ ଶାଗ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଜନା ଶାଗ। ସଜନା ଶାଗ ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଅଦା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B ହଇଜା, ଅପସନ୍ ସି ମିଳିମିଳା, ଅପସନ୍ ଡି ଅର୍ଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅର୍ଶ। ସବୁଦିନ ଅଦା ଖାଇଲେ ଅର୍ଶ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ପଣସ, ଅପସନ୍ ବି ପିଜୁଳି, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଶୀଘ୍ର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜିଲାପି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B କୋଷ୍ଠକାଠିନ୍ୟ, ଅପସନ୍ ସି ମିଳିମିଳା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ଜିଲାପି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଆଜିର ଶେଷ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ 300ରୁ ଅଧିକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ପିଜୁଳି, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ 300ରୁ ଅଧିକ ରୋଗ ଠିକ୍ ହୋଇଥାଏ।